ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ଅରବିନ୍ଦ ପାଢ଼ୀ। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଛି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 2014ରେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ତାଙ୍କର ଅନେକ ଅନୁଭୂତି ଓ ଅଭିଜ୍ଞତା ରହିଛି। ମଙ୍ଗଳବାର ପହଣ୍ଡି ବେଳେ ବଡ଼ଠାକୁର ହାମୁଡ଼େଇ ପଡ଼ିବା ଏବଂ ରଥ ଟଣା ବେଳେ ଭିଡ଼ରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେବା ସହ ଠେଲାପେଲାରେ ଅନେକ ଆହତ ହୋଇଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଥିଲା। ଏହାରି ଭିତରେ ଅରବିନ୍ଦ ପାଢ଼ୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ଏବେ କୃଷି ସଚିବ ଦାୟିତ୍ୱରେ ରହିଛନ୍ତି ଅରବିନ୍ଦ ପାଢ଼ୀ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ଦାୟିତ୍ୱ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହୋଇଛନ୍ତି ଅରବିନ୍ଦ ପାଢ଼ୀ। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଛି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 2014ରେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ତାଙ୍କର ଅନେକ ଅନୁଭୂତି ଏବଂ ଅଭିଜ୍ଞତା ରହିଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ପାଢ଼ୀ। କହିଛନ୍ତି, ସବୁ ମହାପ୍ରଭୁଙ୍କ ଇଚ୍ଛା, କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ମହାପ୍ରଭୁଙ୍କ ସଂସ୍କୃତିର କିଭଳି ଆହୁରି ପ୍ରଚାର ପ୍ରସାର ହେବ ତାହା ହିଁ ମୋର ପ୍ରାଥମିକତା ହେବ ବୋଲି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ିଛନ୍ତି। ପ୍ରଦୀପ, ଇଏ ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପରେ ଆମେ କହିପାରିବା ନିହାତି ଭାବରେ ସରକାରଙ୍କ ଗୋଟେ ବଡ଼ ନିଷ୍ପତ୍ତି ବୋଲିକି?
ହଁ ଦୁର୍ଗାପାଦ ବାବୁ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯୋଉ ବଳଭଦ୍ରଙ୍କ ରଥରେ ଯୋଉ ମହାପ୍ରଭୁଙ୍କର ଅଘଟଣ ଘଟିଲା ଯୋଉ ପହଣ୍ଡି ସମୟରେ, ତାହାକୁ ନେଇକରି ସାରା ରାଜ୍ୟ କଣ, ସାରା ଦେଶ, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମିକ ମାନଙ୍କ ମହଲରେ ଗୋଟେ ବିରକ୍ତ, ମାନେ ଅଭାବନୀୟ ପରିସ୍ଥିତି ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ସମସ୍ତଙ୍କର ମନରେ ଗୋଟେ ଯୋଉ କ୍ଷତି ପହଞ୍ଚିଥିଲା, ତାକୁ ଭରଣ କରିବା ପାଇଁକା ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେ ଅରବିନ୍ଦ ପାଢ଼ୀ ଯିଏକି ସେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ବି ମଧ୍ୟ ବେଶ ଭଲ ଥିଲା ଏବଂ ତାଙ୍କ ସମୟରେ ସବୁ ଯୋଉ ରଥ ଉପରେ ପୂର୍ବରୁ ଯୋଉ ଭକ୍ତମାନେ ଚଢିକିରି ସମସ୍ତେ ଦର୍ଶନ କରୁଥିଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ବଳଭଦ୍ର ମହାପ୍ରଭୁ ହୁଅନ୍ତୁ, ମା ଦେବୀ ସୁଭଦ୍ରା ହୁଅନ୍ତୁ, ସମସ୍ତଙ୍କୁ ସ୍ପର୍ଶ କରୁଥିଲେ ଭଗବାନଙ୍କୁ। ଶହ ଶହ ସଂଖ୍ୟାରେ ଭକ୍ତମାନେ ରଥ ଉପରକୁ ଚଢୁଥିଲେ ଏବଂ ସେଇ ଭକ୍ତମାନେ ଯୋଉ ରଥ ଉପରକୁ ଚଢୁଥିଲେ, ସେଇ ଅରବିନ୍ଦ ପାଢ଼ୀଙ୍କ ସମୟରେ ହିଁ ତାକୁ ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି, ଜଗତ ଶଙ୍କରାଚାର୍ଯ୍ୟ, ରାଜ୍ୟ ସରକାର ସମସ୍ତଙ୍କ ସହିତ ଆଲୋଚନା କରି ଶେଷରେ ସେ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ସମୟରେ ହେଇଥିଲା ଆଉ ରଥ ଉପରେ ଭକ୍ତମାନଙ୍କର ଦର୍ଶନକୁ ସଦାଦିନ ପାଇଁକା ବନ୍ଦ କରିଦିଆଯାଇଥିଲା, ଯୋଉଠି ତାଙ୍କର ଗୋଟେ ବଡ ବଳିଷ୍ଠ ପଦକ୍ଷେପ, ତାଙ୍କର ସହଯୋଗରେ ଏଇ କାର୍ଯ୍ୟ ସମାପନ ହେଇଥିଲା ଏବଂ ବହୁତ ଭଲ ନିଷ୍ପତ୍ତି ହେଇଥିଲା ଏବଂ ତାଙ୍କ ସମୟରେ ଶ୍ରୀମନ୍ଦିର ପ୍ରଶାସନର ବେଶ ଉନ୍ନତି ହେଇଥିଲା ଏବଂ ସେ ଜଣେ ସୁଦକ୍ଷ ପ୍ରଶାସକ ଏବଂ ସମସ୍ତଙ୍କ ସହିତ।
ଯଦି ପ୍ରଦୀପ, ଆମେ କହିପାରିବା ତାଙ୍କର ପ୍ରଶାସନିକ ଦକ୍ଷତା ରହିଛି, କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କଣ ରହିବ ପାଢ଼ୀଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବାହୁଡା ଯାତ୍ରା ଅଛି, ମହାପ୍ରଭୁଙ୍କର ସୁନାବେଶ ଅଛି, ନୀଳାଦ୍ରି ବିଜୟ ଅଛି, ଯୋଉ ପହଣ୍ଡିକି ନେଇକରି ଯୋଉ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ଯୋଉ ହେଇଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ଯାହା ରଥ ଘୋଷ ଯାତ୍ରାର ଅବଶିଷ୍ଟ ନୀତି ଅଛି, ନୀତି ରହିଛି, ତାକୁ କିଭଳି ଭାବରେ ସମ୍ପନ୍ନ କରାଯିବ, ତାଙ୍କୁ ନେଇକି ବେଶ ଚ୍ୟାଲେଞ୍ଜ ରହିବ। ଏବଂ ସେ ଆସିଲା ଯୋଗ ଦେବା ପରେ ତ କିଭଳି ଭାବରେ ତାଙ୍କର ପଦକ୍ଷେପ ରହିବ, କିଭଳି ଭାବରେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଯେ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରିବେ ଏବଂ ରାଜ୍ୟ ସରକାରଙ୍କର, ଆପଣଙ୍କର ଜିଲ୍ଲା ପ୍ରଶାସନ ହଉ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ସମନ୍ୱୟ ରଖି ସେଇ ନୀତିକି କିଭଳି ଭାବରେ ସମାପନ କରିବେ, ତାଙ୍କ ପାଇଁ ଗୋଟେ ବିରାଟ ବଡ ଚ୍ୟାଲେଞ୍ଜ ରହିବ। ଏବଂ ବିଶେଷ କରି ଯେହେତୁ ଆପଣଙ୍କର ବାହୁଡାରେ ପହଣ୍ଡି ଅଛି ଏବଂ ତା ସହିତ ନୀଳାଦ୍ରି ବିଜେ ସେଇ ପହଣ୍ଡି ଦୁଇଟି ଯାକ ପହଣ୍ଡି କିଭଳି ଭାବରେ ହବ, ତା ସହିତ ସୁନାବେଶ ରହିଛି, ଲକ୍ଷାଧିକ ଲୋକ, ପ୍ରାୟତଃ ଆପଣ ଜାଣିଛନ୍ତି ଯେ ପ୍ରାୟ 8ରୁ 10 ଲକ୍ଷ ଭକ୍ତ ରଥଯାତ୍ରାକୁ ହୋଇଥିଲେ।
ନୀଳାଦ୍ରି ବିଜେ ରହିଛି, ତେବେ ଅରବିନ୍ଦ ପାଢ଼ୀଙ୍କର ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ।
ସୁନାବେଶକୁ ବି ମଧ୍ୟ ଆହୁରି ଭକ୍ତଙ୍କର ଚମକେଇବା ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।